ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ଆଣିଛି ମହାନଦୀ ଚିଙ୍ଗୁଡ଼ି ମାଛ। ଏବେ ତ ବର୍ଷା ଦିନ ଚାଲିଛି, ଚିଙ୍ଗୁଡ଼ି ପ୍ରବଳ ପଡ଼ୁଛନ୍ତି ମହାନଦୀରେ ଆଉ ବଡ଼ ବଡ଼ ମାଛ ବି ପଡ଼ୁଛନ୍ତି। ଆଉ ମୁଁ ଟିକେ ଚିଙ୍ଗୁଡ଼ି ମାଛ ଆଣିଛି, ରୋଷେଇ ହେବ, ଆସନ୍ତୁ ଦେଖିବା।
ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ଆଣିଛି ଆମ ଘରକୁ ଚୁଙ୍ଗୁଡ଼ି ଗୁରା, ଯେଉଁଟା ବେନ୍ଦାରେ ପଡ଼ିଥିଲେ ଆଉ ସେ କୋକଲି ଗୁଡ଼ା ସବୁ ବିକିଦେଲେ, ସେ ଭାଇ ଜଣେ ନେଇଗଲେ। ତ ମୁଁ ଏଗୁଡ଼ା ଧରିକି ଆସିଲି ହେରି, କହିଲି ମୋତେ ଦେଇଦିଅ ଚୁଙ୍ଗୁଡ଼ି, ଆମ ଝିଅ ଖାଇବ। ଆଉ ତାକୁ ଛାଡ଼ିଦେବା ପାଣିରେ। ଭିଡ଼ିଓ ଭଲ ଲାଗିଲା ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ, କମେଣ୍ଟ ବି କରନ୍ତୁ। ଛାଡ଼ିଦେ ଝିଅ ପାଣିରେ, ସବୁ ବଞ୍ଚନ୍ତି, ଛାଡ଼ିଦେ। ଦେଖନ୍ତୁ ବଞ୍ଚିଛନ୍ତି। ହଁ ପରା ଡେଉଁଛନ୍ତି। ଏବେ ଦେଖନ୍ତୁ ସାଙ୍ଗମାନେ, ମୁଁ ଚୁଙ୍ଗୁଡ଼ି ଭାଜିକି ରଖିଦେଇଛି। ଆଉ ଚୁଙ୍ଗୁଡ଼ି ପାଇଁ ମୁଁ ନେଇଯାଇଛି ଆଳୁ, ଟମାଟୋ, ଧନିଆ ପତ୍ର, ମାଛ ମସଲା, ଲଙ୍କାଗୁଣ୍ଡ, ପିଆଜ, ରସୁଣ, ଅଦା ସବୁ ଅଛି। ଏବେ ଚାଲନ୍ତୁ ରୋଷେଇ କରିବା। କଡ଼େଇ ପୁରା ଏଇଟା ମାଟି ଚୁଲିରେ ରୋଷେଇ ହେଉଛି ଆଜି। ଦେଖନ୍ତୁ, ଆଜି ଗ୍ୟାସ୍ ନୁହଁ, ଆଜି ମାଟି ଚୁଲିରେ ରୋଷେଇ ହେବ। ଦେଶୀ ଚିଙ୍ଗୁଡ଼ି, ମହାନଦୀ ଦେଶୀ ଚିଙ୍ଗୁଡ଼ି। ତେଲ ମୁଁ ପକାଇ ଦେଇଛି। ଏବେ ଟିକେ ପକାଇଦେବା ଆମର ତେଜପତ୍ର, ତାପରେ ପିଆଜ ପକାଇଦେବା। ଏବେ ଆମର ପିଆଜ ହେଇ ଆସିଲାଣି, ପକାଇଦେବା ଟିକେ ରସୁଣ। ରସୁଣ ଟିକେ ପକାଇ ଦେଇଛି। ଧୂଆଁ ହେବ ଟିକେ, ଆଉ କାଠ ଚୁଲି ରୋଷେଇ କଲେ। ଆଉ ଏବେ ମୁଁ ଲୁଣ ହଳଦୀ ଏକା ସାଥେ ପକାଇ ଦେଇଛି। ଏବେ ଦେଖନ୍ତୁ ସାଙ୍ଗମାନେ, ମୁଁ ଟିକେ ଲଙ୍କା ଗୁଣ୍ଡ ପକାଇ ଦେଇଛି। ତାପରେ ଟିକେ ଟମାଟୋ ପକାଇଦେବି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ଟମାଟୋ ପକାଇ ଦେଇଛି। ତାପରେ ଆମର 2ଟା କଞ୍ଚା ଲଙ୍କା ପକାଇ ଦେଇଛି, ଭଲ ଲାଗିବ। ଆମର ମସଲା ହେଇ ଆସିଲାଣି। ତାପରେ ଟିକେ ପକାଇଦେବା ଆମର ମାଛ ମସଲାଟା। ମସଲା ପକାଇ ଦେଇଛି, ମାଛ ମସଲା। ଏବେ ଟିକେ ପାଣି ଦେଇ ଦେଇକି ଟିକେ ଭଲ ଘାଣ୍ଟୁଛି। ଦେଖନ୍ତୁ, ମସଲା ଗୋଟେ ଭଲ କଲର୍ ଆସିଛି। ତାପରେ ଚୁଙ୍ଗୁଡ଼ି ଭଜା ଚୁଙ୍ଗୁଡ଼ି ଟିକେ ପକାଇ ଦେଇ ଟିକେ କଷିଦେବା, ଭଲ ଭାବରେ ଟିକେ କଷିଦେବା। କାହାକୁ ଚୁଙ୍ଗୁଡ଼ି ଖାଇବା ପାଇଁ ଭଲ ଲାଗେ ଟିକେ କମେଣ୍ଟ କରନ୍ତୁ। ମହାନଦୀ ଦେଶୀ ଚିଙ୍ଗୁଡ଼ି। ତାପରେ ଚୁଙ୍ଗୁଡ଼ି କଷି ଯାଇଛି। ତାପରେ ମୁଁ ଟିକେ ଆଳୁ ପକାଇ ଦେଇଛି, କଞ୍ଚା ଆଳୁ ପକାଇ ଦେଇଛି। ମୁଁ ଆଳୁଟା ଭାଜିନି, କଞ୍ଚା ପକାଇ ଦେଇଛି। ମୋତେ ଟିକେ କଞ୍ଚା ଭଲ ଲାଗେ, ଭାଜିଲେ ଟିକେ ଭଲ ଲାଗେନି, ତ ସେଥିପାଇଁ ମୁଁ ଟିକେ କଞ୍ଚା ପକାଇ ଦେଇଛି। ମୁଁ ତ କଞ୍ଚା ଆଳୁ ପକାଇ ଦେଇଛି କାଟିକି, ଆପଣମାନେ ଚାହିଁଲେ ଭାଜିକି ବି ପକାଇ ପାରିବେ ଆଳୁ। ଏବେ ତ ହେଇ ଆସିଲାଣି। ତାପରେ ଟିକେ ପାଣି ଦେଇଦେବା, ତାପରେ କିଛି ସମୟ ସିଝିବା ପାଇଁ ଦେଇଦେବା। ତାପରେ ନେଇକି ଟେଷ୍ଟ କରିବା ଆମର ମହାନଦୀ ଦେଶୀ ଚୁଙ୍ଗୁଡ଼ି। ପୁରା ଚୁଲିରେ ରୋଷେଇ, ଦେଖନ୍ତୁ କାଠ ଚୁଲି ରୋଷେଇ ଚାଲିଛି ଆଜି, ଗ୍ୟାସ୍ ନାହିଁ ଆଜି, ପୁରା କାଠ ଚୁଲିରେ ଆମ ରୋଷେଇ ଚାଲିଛି ଦେଶୀ ଷ୍ଟାଇଲରେ। ଦେଶୀ ଚୁଙ୍ଗୁଡ଼ି ଆମର କାଠ ଚୁଲିରେ ରୋଷେଇ ଚାଲିଛି। ଏବେ ଆମର ଭଲ ଭାବରେ କଷିଗଲାଣି, ମୁଁ ଟିକେ ପାଣି ଦେଇଦେଉଛି, ଆଳୁଟା ଟିକେ ସିଝିବ। ଯେହେତୁ ମୁଁ ଭାଜିନି, ଆଳୁଟା ଭାଜିଥିଲେ ହେଇଯାଇଥାନ୍ତା, ମୁଁ ଟିକେ ଭାଜିନି, ସେଥିପାଇଁ ଟିକେ ପାଣି ଦେଇଦେଉଛି। ତାପରେ ଘୋଡ଼େଇ ଦେବା। ଦେଖନ୍ତୁ, ମୁଁ ଆଉ ଟିକେ ପାଣି ଦେଇଦେଇଛି। ତା 15-20 ମିନିଟ୍ ସିଝିବାକୁ ଦେବା। ଆଳୁଟା ଟିକେ ଭଲ ଭାବରେ ସିଝିଲେ ତାପରେ ନେଇକି ତାକୁ ଟେଷ୍ଟ କରାହେବ। ଉଷୁନା ଭାତକୁ ଚୁଙ୍ଗୁଡ଼ି ଝୋଳ ଟିକେ କରିଦେବା ଆଜି।
ଏବେ ମୁଁ ତାକୁ ଯାଉଛି ଘୋଡ଼େଇ ଦେବି। ଏବେ ଆମର 20 ମିନିଟ୍ ହେଇଗଲାଣି, ଟିକେ କାଢ଼ିକି ଦେଖିବା କେମିତି ହେଇଛି। ହେଇ ଆସିଲାଣି, ଟିକେ ଦେଖିବା ଆଳୁ ଗୁଡ଼ା ସିଝି ଯାଇଛି ନା ନାହିଁ। ଦେଖିବା, ଆଳୁ ପୁରା ସିଝି ଆସିଲାଣି। ଆଉ ଟିକେ, ଆଉ 2-3 ମିନିଟ୍ ହେଇଯାଉ, ତାକୁ ନେଇଯିବା, ତାପରେ ଟେଷ୍ଟ କରିବା। ଆଉ ଦେଖନ୍ତୁ ଆମର କୁକୁଡ଼ା ଛୁଆ କେତେ ଫୁଟେଇଛି। କାଲି ଏରା ଫୁଟେଇଛି। ଆମର 100ଟା କୁକୁଡ଼ା ଥିଲେ, ସବୁ ମରିଗଲେଣି। ଆମର ଲକ୍ଷେ ଟଙ୍କା ଖଣ୍ଡେ ଲସ୍। ପୁଣି ଏବେ ମରୁଛନ୍ତି। ଆଉ 5ଟା କୁକୁଡ଼ା ଥିଲେ, ଏବେ ସବୁ ଏବେ ମରୁଛନ୍ତି। କାଲି ଗୋଟେ ବଡ଼ ଗଞ୍ଜାଟେ ମରିଗଲା, ଆଉ ଗୋଟେ ଫୁଟେଇଛି 5ଟା ନା 6ଟା ଛୁଆ। ଆଉ ଗୋଟେ ପୁଣି ଏଠି ଉଷୁମାନି ବସିଛି, ଦେଖନ୍ତୁ। ସବୁ ମରିଯିବେ, ଆଉ କେହି ବଞ୍ଚିବେନି ଆମର। ଆଉ ଗୋଟେ ଘୁମି ହେଉଛି ଦେଖନ୍ତୁ, ଆମର ପାଣି ଟାଙ୍କି ତଳେ ଗୋଟେ ଘୁମି ହେଉଛି, ବଡ଼ ପେଣ୍ଠିଟା, ଯେଉଁଟା ଆମର 8 ବର୍ଷ ଖଣ୍ଡେ ହେବ ଏଇଟାକୁ। ଏଇଟା ବି ଘୁମି, ସବୁ ମରିଯିବେ ଆମର, ଆଉ କେହି ବଞ୍ଚିବେନି। ଆଉ ମୁଁ ଏବେ ଆଉ କୁକୁଡ଼ା ରଖିବିନି ଭାବୁଛି, ଲସ୍ ହେଇଗଲା ମୋର ଲକ୍ଷେ ଟଙ୍କା। ଏଥର ମାଛ ପାଣି ଟାଙ୍କି କରିକି ମାଛ ରଖିବି ଏଥର। ଏବେ ଦେଖନ୍ତୁ, 5 ମିନିଟ୍ ହେଇଗଲାଣି ଆମର, କେମିତି ସାଉଣ୍ଡ ସବୁ ଦେଖନ୍ତୁ। ଆଉ ଅଳ୍ପ ପାଣି ଅଛି, ସାଉଣ୍ଡ ସବୁ ଘଡ଼ ଘଡ଼ ଶୁଭୁଛି। ଏବେ ଟିକେ ଆମର ଧନିଆ ପତ୍ର ଟିକେ ପକାଇଦେବା, ତାପରେ ନେଇଯିବା। ଏବେ ଦେଖନ୍ତୁ ସାଙ୍ଗମାନେ, ମୁଁ ଆଣିଛି ଆମର ମହାନଦୀ ଚିଙ୍ଗୁଡ଼ି। ଟିକିଏ ଝୋଳ ରଖିଛି, ବେଶୀ ରଖିନି। ଆଉ ଆମର ଦେଶୀ କୁକୁଡ଼ା ଅଣ୍ଡା ଆମଲେଟ୍ କରିଦେଇଛି ଟିକେ। ଆଉ ତ ଦେଶୀ କୁକୁଡ଼ା ସବୁ ମରିଗଲେଣି, ଲାଷ୍ଟ ଥର ଖାଇଦେବା। ଆଉ କୁକୁଡ଼ା ତ ଆଉ ରଖିବାର ନାହିଁ ମୁଁ। ଆଉ ଆମର ଟିକେ ଡାଲି,
ନଦୀ ଚିଙ୍ଗୁଡ଼ି ମାଛ ଆଉ ଉଷୁନା ଭାତ। ସତରେ ବଢ଼ିଆ ଟେଷ୍ଟ ଲାଗୁଛି ମହାନଦୀ ମାଛଟା, ଦେଶୀଟା।